ଆନନ୍ଦେ ଏକବାର ହରି ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନିତ୍ୟଶ୍ଚବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀପ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ଆନନ୍ଦିକବାର। ନୀଳାଚଳରେ ନିବାସ କରି ଆମମାନଙ୍କ ଜୀବନକୁ ସବୁଜ ସୁନ୍ଦର କରୁଥିବା ମୋର ପ୍ରାଣର ଠାକୁର ଜଗନ୍ନାଥ ମହାପ୍ରଭୁ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ଦିବ୍ୟ ସ୍ୱରୂପ ଦେଖା ନଯାଏ। ତଥାପି ତାଙ୍କର ସେ ଲୁଚିଥିବା ପାଦ ତଳେ ଅନନ୍ତ କୋଟି ପ୍ରଣାମ। ହୃଦୟରେ ଆପଣମାନେ ତାଙ୍କୁ ଧାରଣ କରିଛନ୍ତି, ତେଣୁ ଆପଣମାନେ ହିଁ ମୋର ଜଗନ୍ନାଥ, ମୋର ଲକ୍ଷ୍ମୀ ମା। ପ୍ରଣାମ କରି ସ୍ୱାଗତ କରୁଛି ଆମର ଏଇ ସୁନ୍ଦର ଦରବାର। ଗତ ପର୍ଯ୍ୟାୟର କଥା, ଶ୍ରୀମଦ୍ ଭାଗବତଙ୍କର ନବମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଆମେ ପାଠ କରୁଥିଲେ। ଅଂଶୁମାନ ଭଗବାନ କପିଳଙ୍କ ଆଶୀର୍ବାଦରେ ଯଜ୍ଞ ଅଶ୍ୱ ଫେରି ପାଇଛନ୍ତି। କଥାବସ୍ତୁକୁ ଏଇଠାରୁ ଅଗ୍ରଗାମୀ କରେଇବା, ସପ୍ରେମ କହିବା। ବୋଲାନନ୍ଦେ ଏକବାର। ହେମନ୍ତେ କପିଳ ବଚନେ ସେ ଅଂଶୁମାନ ତୋଷ ମନେ।
ହେମନ୍ତେ କପିଳ ବଚନେ ସେ ଅଂଶୁମାନ ତୋଷ ମନେ।
ତତ୍କ୍ଷଣେ ଅଶ୍ୱକୁ ଆଣିଲେ ପିତାମହର ପାଶେ ଦେଲେ।
ତକ୍ଷଣେ ଅଶ୍ୱକୁ ଆଣିଲେ ପିତାମହର ପାଶେ ଦେଲେ।
ସେ ଅଶ୍ୱ ମାଂସେ ଯଜ୍ଞ କରି ବିଷମ ସଙ୍କଟୁ ନିସ୍ତରି।
ସେ ଅଶ୍ୱ ମାଂସେ ଯଜ୍ଞ କରି ବିଷମ ସଙ୍କଟୁ ନିସ୍ତରି।
ଅଂଶୁମାନକୁ ରାଜ୍ୟ ଦେଇ କର୍ମ ବନ୍ଧନୁ ମୋକ୍ଷ ହୋଇ।
ଅଂଶୁମାନକୁ ରାଜ୍ୟ ଦେଇ କର୍ମ ବନ୍ଧନୁ ମୋକ୍ଷ ହୋଇ।
ଔର୍ବ ବଚନେ ବନେ ଗଲା ସେ ଯେ ବନେ ଗଲା, ଅନ୍ତେ ସେ ଗୋବିନ୍ଦ ପାଇଲା।
ଔର୍ବ ବଚନେ ବନେ ଗଲା, ଅନ୍ତେ ସେ ଗୋବିନ୍ଦ ପାଇଲା।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ଶୁକଦେବ ମହାମୁନି କହୁଛନ୍ତି, ଅଂଶୁମାନ ଅଶ୍ୱଟିକୁ ନେଇ ପହଞ୍ଚିଲା ପରେ ଅଶ୍ୱମେଧ ଯଜ୍ଞ ଯଥାବିଧି ସମ୍ପନ୍ନ ହୋଇଲା। ଔର୍ବ ଋଷି ଆଗ୍ରହ କଲେ, ରଜା, ସଂସାରର ବନ୍ଧନକୁ ତ୍ୟଜ୍ୟ କର, ଗୋବିନ୍ଦଙ୍କ ଚରଣରେ ନିଜର ଭାବ ପ୍ରୀତି ଲୟକୁ ବଢ଼ାଅ। ସେହି ପ୍ରେରଣାରେ ସନ୍ତୁଷ୍ଟ ହୋଇ ଔର୍ବ ଋଷିଙ୍କର ପାଦାଙ୍କ ଅନୁସରଣ କରି ବାନପ୍ରସ୍ଥୀ ହେଲେ ରଜା, ଅଂଶୁମାନକୁ ସିଂହାସନ ପ୍ରଦାନ କରି।
ଅତି ବଡ଼ି କହୁଛନ୍ତି, ଏବେ ସମୟ ହେଉଛି ନବମ ସ୍କନ୍ଦର ଅଷ୍ଟମ ଅଧ୍ୟାୟର ପରିସମାପ୍ତି ଉଦ୍ଘୋଷଣାର। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଦେ ଭାଗବତ।
ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଦେ ଭାଗବତ।
ସୁଜନେ ଶୁଣନ୍ତେ ଶ୍ରବଣେ ଏ ହରି ରସ ଅନୁଦିନେ।
ସୁଜନେ ଶୁଣନ୍ତେ ଶ୍ରବଣେ ଏ ହରି ରସ ଅନୁଦିନେ।
ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବଗ୍ରାହୀ।
ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବଗ୍ରାହୀ।
ଲୋ ବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବଗ୍ରାହୀ।
ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅବିଦ୍ୟା ଅର୍ଥାତ ମାୟା, ମାୟାର ବନ୍ଧନକୁ ପାର ହୋଇ ଭାବଗ୍ରାହୀଙ୍କୁ ପାଇବା ପାଇଁ ଅନୁଦିନେ ଅର୍ଥାତ ପ୍ରତ୍ୟେକ ଦିନ ଶ୍ରବଣ ପୁଟରେ ଅର୍ଥାତ କାନରେ ଭଗବାନଙ୍କର ଏ ଭାଗବତ ବାଣୀକୁ ଶ୍ରବଣ କରିବା ଦରକାର। ହାତ ଯୋଡ଼ ମୋର ମା ମାନେ, ବାପା ମାନେ, ଆନନ୍ଦରେ କୁହ ହରି ଓମ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ସଗର ଉପାଖ୍ୟାନಂ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ, ହରି ହରି ବୋଲ। ଅଂଶୁମାନର ବଂଶ କଥା ନବମ ଅଧ୍ୟାୟର ବ୍ୟବସ୍ଥା। ଅଂଶୁମାନଙ୍କର ସୁନ୍ଦର ବଂଶାନୁଚରିତ ନବମ ସ୍କନ୍ଦଙ୍କର ନବମ ଅଧ୍ୟାୟରେ ଶ୍ରବଣ କରିବା। ବୋଲ ଆନନ୍ଦେ କବାର। ଶ୍ରୀ ଶୁକ ଉବାଚ, ବୋଲ ଆନନ୍ଦେ କବାର, ହରି ବୋଲ। ଏବେ ହୋ ଶୁଣ ନୃପମଣି, କପିଳ ମୁଖ ବାକ୍ୟ ଶୁଣି।
ଏବେ ହୋ ଶୁଣ ନୃପମଣି, କପିଳ ମୁଖ ବାକ୍ୟ ଶୁଣି।
ସେ ଅଂଶୁମାନ ଘୋର ବନେ ବସିଲା ନିଶ୍ଚଳ ଆସନେ।
ସେ ଅଂଶୁମାନ ଘୋର ବନେ ବସିଲା ନିଶ୍ଚଳ ଆସନେ।
ମନ ପବନ ସଂଯମନେ ସଂକଳ୍ପ ଗଙ୍ଗାର ଆଗମେ।
ମନ ପବନ ସଂଯମନେ ସଂକଳ୍ପ ଗଙ୍ଗାର ଆଗମେ।
ଅନେକ କାଳ ତପ କଲା, ସେବନେ ପ୍ରାଣ ଉତ୍ସର୍ଗିଲା।
ଅନେକ କାଳ ତପ କଲା, ସେବନେ ପ୍ରାଣ ଉତ୍ସର୍ଗିଲା।
ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ତୀର୍ଥେ କଲା ତପ।
ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ।
ତଥାପି ଗଙ୍ଗା ନ ପାଇଲା, କାଳର ବସେ ନାଶ ଗଲା।
ତଥାପି ଗଙ୍ଗା ନ ପାଇଲା, କାଳର ବସେ ନାଶ ଗଲା।
ତାର କୁମର ଭଗୀରଥ ଗଙ୍ଗା ଗମେ ତପଚିତ।
ତାର କୁମର ଭଗୀରଥ ଗଙ୍ଗା ଗମେ ତପଚିତ।
ସେ ତପ କଲା ଘୋର ବନେ, ବସିଲା ନିଶ୍ଚଳ ଆସନେ।
ସେ ତପ କଲା ଘୋର ବନେ, ବସିଲା ନିଶ୍ଚଳ ଆସନେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ଆନନ୍ଦିକବାନ। ଶ୍ରୀ ଶୁକଦେବ ଗୋସାଇଁ କହୁଛନ୍ତି, ହେ ରଜା ପରୀକ୍ଷିତ, କପିଳ ମହାମୁନି ଯେଭଳି ବୃତ୍ତାନ୍ତ କହିଥିଲେ ଯେ ଦିନେ ଗଙ୍ଗା ଆସିବେ, ତୁମର ଏହି ପୂର୍ବପୁରୁଷମାନଙ୍କୁ ଉଦ୍ଧାର କରିଯିବେ।
ତେଣୁ ଅଂଶୁମାନ ଟିକେ ସେ ଦିଗରେ ଯତ୍ନ କଲେ। ସାରା ଜୀବନ ତପରେ ଚାଲିଗଲା, ଗଙ୍ଗାଙ୍କୁ ଆଣିବା ସଫଳ ହେଲା ନାହିଁ। ଅଂଶୁମାନଙ୍କ ପୁତ୍ର ଦିଲ୍ଲୀପ ପୁଣି ସେ କାମରେ ଲାଗିଲେ, ସେ ମଧ୍ୟ ସଫଳ ହେଲେ ନାହିଁ। ଦିଲ୍ଲୀପଙ୍କ ପୁତ୍ର ଭଗୀରଥ ଏ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ କଠୋର ଭାବରେ। ତାହାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ।
ତାହାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ।
ବୋଲନ୍ତି ପ୍ରସନ୍ନ ବଦନେ ବର ତୁ ମାଗ ତୋ ସମନେ।
ବୋଲନ୍ତି ପ୍ରସନ୍ନ ବଦନେ ବର ତୁ ମାଗ ତୋ ସମନେ।
ତକ୍ଷଣେ ଶିରେ ଦେଇ କର ବୋଲେ ମୋ ପିତୃଙ୍କୁ ଧର।
ତକ୍ଷଣେ ଶିରେ ଦେଇ କର ବୋଲେ ମୋ ପିତୃଙ୍କୁ ଧର।
କପିଳ ତେଜେ ଦଗ୍ଧ ହୋଇ ତୋ ବିନୁ ତାଙ୍କ ଗତି ନାହିଁ।
କପିଳ ତେଜେ ଦଗ୍ଧ ହୋଇ ତୋ ବିନୁ ତାଙ୍କ ଗତି ନାହିଁ।
କପିଳ ତେଜେ ଦଗ୍ଧ ହୋଇ ତୋ ବିନୁ ତାଙ୍କ ଗତି ନାହିଁ।
କପିଳ ତେଜେ ଦଗ୍ଧ ହୋଇ ତୋ ବିନୁ ତାଙ୍କ ଗତି ନାହିଁ।
ଶୁଣି ବୋଲନ୍ତି ଭଗବତୀ କେ ସହିପାରେ ମୋର ଗତି।
ଶୁଣି ବୋଲନ୍ତି ଭଗବତୀ କେ ସହିପାରେ ମୋର ଗତି।
ଗଗନୁ ଭୂମିରେ ପଡ଼ନ୍ତେ ଭୂମି ନାଶିବ ମୋର ଘାତେ।
ଗଗନୁ ଭୂମିରେ ପଡ଼ନ୍ତେ ଭୂମି ନସିବ ମୋର ଗାତେ।
ପାତାଳେ ପଡ଼ିବି ଯେ ମୁହିଁ ମୋତେ ଧାରଣେ କେହି ନାହିଁ।
ପାତାଳେ ପଡ଼ିବି ଯେ ମୁହିଁ ମୋତେ ଧାରଣେ କେହି ନାହିଁ।
ମୁଁ ଅବା ଭୂମି କି ମୁଁ ଗଲେ ମନୁଷ୍ୟ ମୋର ତହିଁ ଭଲେ।
କି ଅବା ଭୂମି କି ମୁଁ ଗଲେ ମନୁଷ୍ୟ ମୋର ତହିଁ ଭଲେ।
ଧୋଇବେ ପାପ ତାହା ମୁହିଁ ଧୋଇବି କାହିଁ ଚିନ୍ତ ତୁହି।
ଧୋଇବେ ପାପ ତାହା ମୁହିଁ ଧୋଇବି କାହିଁ ଚିତ୍ତ ତୁହି।
ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ ନ ଗଲେ ନାହିଁ ପରିତ୍ରାଣ।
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 ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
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 ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଭଗୀରଥ କଠୋର ତପ ଆଚରଣ କରି ଗଙ୍ଗାଙ୍କୁ ସନ୍ତୁଷ୍ଟ କରିଦେଲେ। ଶୁକଦେବ କହୁଛନ୍ତି, ପରୀକ୍ଷିତ, ଗଙ୍ଗା ସନ୍ତୁଷ୍ଟ ହେଲେ, ଭଗବତୀ ଗଙ୍ଗା କିନ୍ତୁ ସନ୍ଦେହ ପ୍ରକଟ କଲେ। ହେଲେ ଭଗୀରଥ, ବିଷ୍ଣୁଙ୍କର ଆଜ୍ଞା ଅଛି, ଭଗବାନଙ୍କର ଇଚ୍ଛା ଅଛି, ମୁଁ ସୁର ନଦୀ, ମୋତେ ଧରାବତରଣ କରିବାକୁ ହବ, କିନ୍ତୁ ମୁଁ ଧରାକୁ ଲମ୍ଫ ପ୍ରଦାନ କଲେ ଏ ଲମ୍ଫକୁ ସହ୍ୟ କରିବ କିଏ? ଧରଣୀ ଶତଧା ବିଦୀର୍ଣ୍ଣ ହେଇଯିବ, ପାତାଳଗାମୀ ହେଇଯିବି ମୁଁ।
ତେଣୁ ଧରାଧାମରେ ମୋର ଯେଉଁ ଆବଶ୍ୟକତା ତା ତ ପରିପୂରଣ ହେଇପାରିବ ନାହିଁ। କିଏ ମୋତେ ଧାରଣ କରିବାକୁ ଯୋଗ୍ୟ? ଭଗୀରଥ ଉବାଚ, ବୋଲ ଆନନ୍ଦେ ଏକବାର ହରି ବୋଲ। ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ।
ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ
ହରି ବୋଲ।
ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ।
ଏହାଙ୍କ ଅଙ୍ଗ ସଙ୍ଗ ଫଳେ ପାପ ହରଇ ଭୂମି ତଳେ।
ଏହାଙ୍କ ଅଙ୍ଗ ସଙ୍ଗ ଫଳେ ପାପ ହରଇ ଭୂମି ତଳେ।
ତୁମ୍ଭର ପାପ ବିନାଶନେ କ୍ଷମ କି ନୋହିବେ ସେମାନେ।
ତୁମର ପାପ ବିନାଶନେ କ୍ଷମ କି ନୋହିବେ ସେମାନେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ଆନନ୍ଦିକବାନ। ଆପଣଙ୍କର ଜଳ ସ୍ପର୍ଶରେ, ଆପଣଙ୍କ ଜଳରେ ସ୍ନାନ କଲେ ପାପକ୍ଷୟ ହୁଏ। ହେ ଭଗବତୀ ଗଙ୍ଗେ, ସାଧୁ ସନ୍ଥ ସନ୍ନ୍ୟାସୀ ହରିଭକ୍ତ ଏମାନଙ୍କର ଚରଣ ସ୍ପର୍ଶ କଲେ ମଧ୍ୟ ପାପକ୍ଷୟ ହୁଏ। ତୁଳନାତ୍ମକ ଭାବେ ବିଚାର କଲେ ଏମାନେ କ'ଣ ଆପଣଙ୍କ ପରି ପାପକ୍ଷୟ କରିବା ପାଇଁ ଯଥାର୍ଥରେ ଯୋଗ୍ୟ ନୁହନ୍ତି ନା ଏମାନଙ୍କ ଶକ୍ତି ଊଣା? ତୁବେ ଗହର ଅବାସ ହେ ଯେହର ବିଶ୍ୱ ଆତ୍ମା ବହେ।
ତୁମେ ଗହର ବାସ ହେ ଦେହର ବିଶ୍ୱ ଆତ୍ମା ବହେ।
ରୁଦ୍ରର ଦେହେ ଜଗତ ବସନ ପ୍ରାୟ ଓତପ୍ରୋତ।
ରୁଦ୍ରର ଦେହେ ଜଗତ ବସନ ପ୍ରାୟ ଓତ ସ୍ରୋତ।
ତୋହର ବେଗ ସହିବାରେ ତା ବିନା କେ ଅଛି ଅପରେ।
ତୋର ବେଗ ସହିବାରେ ତା ବିନା ଅଛି କେ ଅପରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସର୍ବଭୂତ ଭୂତନାଥ ରୁଦ୍ର ରୁଦ୍ର ମହାରୁଦ୍ର ମହାକାଳ, ସେ ବିଶ୍ୱାତ୍ମା, ସେ କ'ଣ ଆପଣଙ୍କର ବେଗକୁ ସହ୍ୟ କରିପାରିବେ ନାହିଁ? ଯେ ବିଶ୍ୱାମ୍ବର। ଗଙ୍ଗା ବୋଇଲେ ଟି ସତ୍ୟ ବେଗେ ତୁ ସେବ ବିଶ୍ୱନାଥ।
ଗଙ୍ଗା ବୋଇଲେ ଏଟି ସତ୍ୟ ବେଗେ ତୁ ସେବ ବିଶ୍ୱନାଥ।
ହେମନ୍ତ ଗଙ୍ଗା ବାଣୀ ଶୁଣି ଆନନ୍ଦେ ଗଲା ନୃପମଣି।
ହେମନ୍ତ ଗଙ୍ଗା ବାଣୀ ଶୁଣି ଆନନ୍ଦେ ଗଲା ନୃପମଣି।
ସେବିଲା ରୁଦ୍ରର ଚରଣେ ପିତୃଙ୍କ ଉଦ୍ଧାର କାରଣେ।
ସେବିଲା ରୁଦ୍ରର ଚରଣେ ପିତୃଙ୍କ ଉଦ୍ଧାର କାରଣେ।
ସେ ଭଗୀରଥ ତପ ବଳେ ଶିବ ସନ୍ତୋଷ ଅଳ୍ପ କାଳେ।
ସେ ଭଗୀରଥ ତପ ବଳେ ଶିବ ସନ୍ତୋଷ ଅଳ୍ପ କାଳେ।
ବୋଲନ୍ତି ଧରିବି ମୁଁ ଶିରେ ଜଟା କଳାପ ଅଭ୍ୟନ୍ତରେ।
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 ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜାହ୍ନବୀଙ୍କର ପ୍ରେରଣାରେ ଭଗୀରଥ ପୁଣି କଠୋର ତପ ଆଚରଣ କରି ସଦାଶିବଙ୍କୁ ସନ୍ତୁଷ୍ଟ କଲେ। ସଦାଶିବ ସଦୟ ହୋଇ ସ୍ୱୀକୃତି ପ୍ରଦାନ କଲେ ଯେ ମୁଁ ମୋର ଜଟା ଭାରରେ ଗଙ୍ଗାଙ୍କୁ ଧାରଣ କରିବି। ଆହା, ଜାହ୍ନବୀ ଈଶ୍ୱର ବଚନେ ତକ୍ଷଣେ ସ୍ରବିଲା ଗଗନେ।
ଜାହ୍ନବୀ ଈଶ୍ୱର ବଚନେ ତକ୍ଷଣେ ସ୍ରବିଲା ଗଗନେ।
ସ୍ୱଭାବେ ବିଷ୍ଣୁ ପାଦ ଜଳ ସୁପୁଣ୍ୟ ଶୁଚି ସୁନିର୍ମଳ।
ସ୍ୱଭାବେ ବିଷ୍ଣୁ ପାଦ ଜଳ ସୁପୁଣ୍ୟ ଶୁଚି ସୁନିର୍ମଳ।
ଜଳେ ପୂରିଲା ଜଟାଭାର ଧାରାଏ ଚିନ୍ତିଲା ଶରୀର।
ଜଳେ ପୂରିଲା ଜଟାଭାର ଧାରାଏ ତିନ୍ତିଲା ଶରୀର।
ରୁଦ୍ର ଶରୀରୁ ଜଳରାଶି ବହିଲା ଭୂମି ତଳେ ଆସି।
ରୁଦ୍ର ଶରୀରୁ ଜଳରାଶି ବହିଲା ଭୂମି ତଳେ ଆସି।
ଯେ ଗଙ୍ଗା ଭୁବନ ପାବିନୀ ତାହାଙ୍କୁ ଭଗୀରଥ ଘେନି।
ଯେ ଗଙ୍ଗା ଭୁବନ ପାବିନୀ ତାହାଙ୍କୁ ଭଗୀରଥ ଘେନି।
ହରିବୋଲ। ବସିଲା ବାୟୁ ବେଗ ରଥେ ଗଙ୍ଗା ତାହାର ଅନୁପଥେ।
ବସିଲା ବାୟୁ ବେଗ ରଥେ ଗଙ୍ଗା ତାହାର ଅନୁପଥେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଶଙ୍କର ଭଗବାନଙ୍କର ସଦୟ ସ୍ୱୀକୃତି ପରେ ଧରାବତରଣ କଲେ ଜାହ୍ନବୀ। ଲମ୍ଫ ପ୍ରଦାନ କରି ଭଗବାନଙ୍କର ଜଟା ମଧ୍ୟରେ ଲୁକାୟିତ ହେଇଗଲେ। ବିଷ୍ଣୁ ନଖ କଣରୁ ଝରିଥିବା ସୁନିର୍ମଳ ସୁଶୀତଳ ଅତ୍ୟନ୍ତ ପୁଣ୍ୟାତ୍ମା ଏ ଗଙ୍ଗା। ଶଙ୍କର ଭଗବାନଙ୍କୁ ସ୍ନାନ କରାଇ ତାଙ୍କ ଶରୀରରୁ ଧାରାଏ ନିର୍ଗତ ହେଲେ। ପ୍ରବଳ ବେଗରେ ସ୍ରୋତସ୍ୱିନୀ ଗଙ୍ଗା ତଡ଼ିତ ବେଗରେ ପ୍ରବହମାନ ହେବାରୁ ବାୟୁରଥରେ ବାୟୁ ବେଗରେ ବସି ଭଗୀରଥ ତାଙ୍କୁ ବାଟ କଢ଼େଇ ଚାଲିଲେ। କିନ୍ତୁ କଥା ଆଉ ବେଗ ଧରିପାରିବ ନାହିଁ, କାରଣ ସମୟ କହୁଛନ୍ତି ଏଇଠି କଥାର ବିରାମ କରିବା ପାଇଁ। ହଉ ମୋର ମା ମାନେ, ବାପା ମାନେ, ଭେଟ ହବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା ବୋଲ ଆନନ୍ଦେ ଏକବାର।